ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରତନ YT support ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖୁଥିବେ ଏଇ ଯେଉଁ ଲୋଗୋଟା, ଏଇ ଲୋଗୋଟା ଆଜି ଆପଣଙ୍କୁ ବନେଇକି ମୁଁ ପୁରା ଫୁଲ୍ ଡିଟେଲ୍ ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବେ ନା ପିକ୍ସେଲ୍ ଆପ୍ଲିକେସନକୁ ଓପନ୍ କରିନେବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତାପରେ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଗୋଟେ ସାଇଜ୍ ଏଠି ଆପଣ ସିଲେକ୍ଟ କରିନେବେ। ଏଠି ଦେଖନ୍ତୁ, ୟୁଟ୍ୟୁବ୍ ଥମ୍ବନେଲ୍ ଯେଉଁ ସାଇଜ୍ଟା ଅଛି ସେଇଟା ମୁଁ ନେଇଗଲି, ତ ଆପଣ ନେଇଯିବେ। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି ଏଠି ଟ୍ୟାକ୍ସ ଆପଣ ଆଡ଼୍ କରିବେ। ଟ୍ୟାକ୍ସ ଆପଣ ଯାହା ଦରକାର ଆପଣଙ୍କ ଅନୁଯାୟୀ କରିବେ। ତ ମୋର YT studio ଯେହେତୁ, ସେଥିପାଇଁ ମୁଁ ଏଇଠି ୱାଇ ବୋଲି ଗୋଟେ ଫାଷ୍ଟ ନେଇଗଲି ଲେଟର୍। ତ ତାପରେ କ'ଣ କରିବେ ନା ଏଠି ଦେଖନ୍ତୁ, ଏ ଆଇକନ୍ରେ କ୍ଲିକ୍ କରିବେ। କଲା ପରେ ଏଠି ଦେଖନ୍ତୁ, ଫଣ୍ଟକୁ ଆସିବେ। ଫଣ୍ଟକୁ ଆସିଲା ପରେ ଦେଖନ୍ତୁ, ଏଠି ବହୁତ ସାରା ଫଣ୍ଟ ଅଛି। ତ ଏଠୁ କିଛି ଆମେ ୟୁଜ୍ କରିବାନି, ଆଉ ଗୋଟେ ଅଲଗା ଫଣ୍ଟ ୟୁଜ୍ କରିବା। ଯେଉଁ ଫୋକନ୍ ଅଛି, ସେଇ ଫୋକନ୍ ଫଣ୍ଟଟାକୁ ୟୁଜ୍ କରିବା, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠୁ ଡାଉନଲୋଡ଼୍ କରିକି ଏଠି ଦେଖନ୍ତୁ, ସାଇଡ଼୍ର ପ୍ଲସ୍ ଆଇକନ୍ ଯେଉଁ ଅଛି, ଏଠି ଆପଣ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଏଟାକୁ ଆମେ ୟୁଜ୍ କରିବା ଏବେ। ତ ଏମିତି ଆସିବ ଦେଖନ୍ତୁ। ତାପରେ ଏହାର ଅପୋଜିଟ୍ ଟିକେ ବଢ଼େଇଦେବା। ତ ଅପୋଜିଟ୍ଟା କୁଆଡ଼େ ହେଲା? ସେ ଦେଖନ୍ତୁ, ଅପୋଜିଟ୍ ତ ଫୁଲ୍ ଅଛି। ତାପରେ ଏଇ ଯେଉଁ ପେଡ଼ିଂଟାକୁ ଆପଣ ଟିକେ ଏପଟକୁ ବଢ଼େଇଦେବେ, ଏପଟ ତଳେ ବି ଟିକେ ବଢ଼େଇଦେବେ। ଦେଖନ୍ତୁ, ପୁରା ଫୁଲ୍ ଏବେ ଲେଟର୍ଟା ଆସିଲା। ତ ଲେଟର୍ ଆସିଲା ପରେ ଠିକ୍ ବଟନ୍ରେ କ୍ଲିକ୍ କରିଦେବେ। ତାପରେ ଏବେ ଦେଖନ୍ତୁ, କପି କରିନେଲି ଆଉ ଗୋଟେ। ତ ମୋର YT ଲେଖିବାର ଅଛି, ତ ସେଇଟାକୁ ମୁଁ ଡବଲ୍ ପ୍ରେସ୍ କରିକି ଏଠି ଟି କରିନେଉଛି। ଫାଷ୍ଟ କପି କଲି, ତାପରେ ଏଠିକୁ ଡବଲ୍ ଟିକ୍ କରିକି ତାକୁ ଟି ଗୋଟେକୁ ଟି କରିଦେଲି। ତ ଏବେ ସାଇଜ୍ କରିକି ଆପଣଙ୍କ ଅନୁଯାୟୀ ଆପଣ ରଖିଦେବେ। ଯେମିତି ସାଇଜ୍ରେ ଆପଣ ସଜେଇକି ରଖିପାରିବେ। ଯେତେ ଆପଣ ଭଲସେ ସାଇଜ୍ କରିବେ ତ ସେତେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ରଖିଦେଉଛି। ତ ଏମିତି ହିଁ ଭଲ ଲାଗୁଛି। ତ ଟିକେ ସାଇଜ୍ଟାକୁ ବଢ଼େଇଦେବା। ମୁଁ ଏ ଭିଡ଼ିଓଟା ଟୋଟାଲି ସ୍କିପ୍ କରିବିନି, ପୁରା ଟୋଟାଲ୍ ଆପଣଙ୍କୁ ଦେଖେଇବି ପୁରା ଫୁଲ୍। ସେଇଥିପାଇଁ ଟିକେ ଲମ୍ବା ହେଇପାରେ, ତ ଭିଡ଼ିଓଟାକୁ ଆପଣ ଠିକ୍ସେ ଦେଖିବେ। ତାପରେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ମୁଁ ଏଟାକୁ ଗ୍ରୁପ୍ କରିଦେଲି। ତ ଗ୍ରୁପ୍ କଲା ପରେ ଦେଖନ୍ତୁ, ଦୁଇଟା ଗ୍ରୁପ୍ ହେଇଗଲା। ଲେଟର୍ ଦୁଇଟା ଯାକ, ସରି, ଯେଉଁ ଦୁଇଟା ଲେଟର୍ ଯେଉଁ ନାହିଁ ନା, ସେ ଦୁଇଟା ଯାକ ପୁରା ଗ୍ରୁପ୍ ହେଇଗଲା। ଏବେ ଦୁଇଟା ଏକା ସାଙ୍ଗରେ ଆପଣ ହଲେଇ ପାରିବେ। ନହେଲେ ଦେଖନ୍ତୁ, ପୁରା ଦୁଇଟା ଏକା ସାଙ୍ଗରେ ରିସାଇଜ୍ ହେଉଛି। ତ ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଏଠୁ ସେପ୍ ନେଇଗଲି। ଦେଖନ୍ତୁ, ସେପ୍ଟା ମୋର ରାଉଣ୍ଡ ଦରକାର, ତ ମୁଁ ରାଉଣ୍ଡ ନେଇଗଲି। ଏବେ ଏ ଉପରେ ରଖିଦେଲି। ଦେଖି ଯେଉଁ ସେପ୍ର ଅପୋସିଟିଟାକୁ, ସରି, ଅପୋସିଟିଟାକୁ ପୁରା ଜିରୋ କରିଦେଲି। ତାପରେ ଷ୍ଟ୍ରୋକ୍ ବଢ଼େଇଦେଲି। ତାପରେ ଷ୍ଟ୍ରୋକ୍ କଲର୍ ଯେଉଁ ଅଛି ତାକୁ ହ୍ୱାଇଟ୍ କରିଦେବି। ଦେଖନ୍ତୁ, ଏଠି ଷ୍ଟ୍ରୋକ୍ କଲର୍ ଲେଖା ହେଇଛି ଯେଉଁ, ତାପରେ ଏଠି ଆସିକି ମୁଁ ହ୍ୱାଇଟ୍ କରିଦେଲି। ତ ହ୍ୱାଇଟ୍ କଲା ପରେ ୟାକୁ ସଜେଇକି ମୁଁ ଠିକ୍ ଜାଗାରେ ରଖିଦେବି ଫାଷ୍ଟ। ତ ତାପରେ ଦେଖନ୍ତୁ, ମଝି ଆଇକନ୍କୁ ଆସିଲି। ଆସିଲା ପରେ ଷ୍ଟ୍ରୋକ୍ ମୁଁ ଏଠି ବି ଏହାକୁ ବଢ଼େଇ ଦେଉଛି। ଦେଲେ ଟିକେ ଷ୍ଟ୍ରୋକ୍ଟା ଟିକେ ବଡ଼ ହେବ। ତାପରେ ଦେଖନ୍ତୁ, ଏଟାକୁ ମୁଁ ଠିକ୍ ଜାଗାରେ ରଖିଦେଉଛି ଫାଷ୍ଟ। ତ ଠିକ୍ ଅଛି, ଏବେ ଟିକେ ଘୁଞ୍ଚେଇ ଦିଏ। ତା ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆଉ ଗୋଟେ ସେପ୍ ନେଇ ଆସିଲି। ସେଠି ସେପ୍ ବଟନ୍ରେ କ୍ଲିକ୍ କରିକି ତ ଏଟାକୁ ମଝିରେ ରଖିଦେବା। ଦେଖନ୍ତୁ, ରଖିଦେଲି। ତାପରେ ଏଟାକୁ ରିସାଇଜ୍ କରିକି ପୁରା ଠିକ୍ ଜାଗାରେ ରଖିଦେଲି। ଏବେ ଦେଖନ୍ତୁ, ଏ ଉପରକୁ ଯିବି। ଏ ଉପରକୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ପୁଣି ତାକୁ ଗ୍ରୁପ୍ କରିଦେବି। ଏଇ ଯେଉଁ ରାଉଣ୍ଡ ଆଉ ଯେଉଁ ସ୍କୋୟାର ସାଇଜ୍ଟା, ଯେଉଁ ସ୍କୋୟାର ସାଇଜ୍ ନୁହଁ, ଯେଉଁ ସ୍କୋୟାର ସାଇଜ୍ଟାକୁ ଯେଉଁ ଲମ୍ବା କରିକି ଲଗେଇଲି, ତ ସେ ଦୁଇଟାକୁ ମୁଁ ଗ୍ରୁପ୍ କରିଦେଲି। ଅଲଗା ଅଲଗା ଗ୍ରୁପ୍ କରିଦେଲେ ସେଟା ଲେଟର୍ଟା ଅଲଗା ରହିଲା, ଆଉ ସେ ଯେଉଁ ସ୍କୋୟାରଟା ଆଉ ଯେଉଁ ପୁରା ରାଉଣ୍ଡଟା ଅଲଗା ରହିଲା। ତ ଏବେ ଦେଖନ୍ତୁ, ଏଟାକୁ ମୁଁ ପୁରା ଠିକ୍ସେ ସଜେଇକି ଠିକ୍ ଜାଗାରେ ହିଁ ରଖିଦେଉଛି, ଯେମିତିକା ଭଲ ଲାଗିବ। ତ ଆପଣଙ୍କ ଅନୁଯାୟୀ ଯାହା ଲେଟର୍ ଥିବ ସେଇଟା ଆପଣ ଏଠି ଯେମିତି ରଖିବେ ସେମିତି ହିଁ ଆସିବ। ତ ଟିକେ ବଢ଼ିଯାଉଛି, ତ ଠିକ୍ ଅଛି, ଏବେ ଏମିତି ତ ହେଇଗଲା। ତ ଦେଖନ୍ତୁ, ଏବେ ତଳେ ଆପଣ ମଝି ଆଇକନ୍ ଆସିଲା ପରେ ଦେଖନ୍ତୁ, ଏବେ ଏଠି କ'ଣ କରିବେ ନା ଫାଷ୍ଟ ଏଠି ଦେଖନ୍ତୁ, ପୁଣି ଏବେ ପୁରା ଗ୍ରୁପ୍ କରିକି ମୁଁ ଏଟାକୁ ପୁରା ସଜେଇଦେଲି। ପୁରା ଦେଖନ୍ତୁ, ଏଇଟା ପୁରା ଗ୍ରୁପ୍, ଗୋଟିଏ ଗ୍ରୁପ୍ ହେଇଗଲା। ଏବେ ଆପଣ ଏପଟ ସେପଟ କରିପାରିବେ। ତାପରେ ମୁଁ ଏବେ ଦେଖନ୍ତୁ, ମଝି ଆଇକନ୍ ଆସିଲା ପରେ ତଳକୁ ଆସୁଛି। ଆସିଲା ପରେ ଏଠି ଦେଖନ୍ତୁ, ଏ ଯେଉଁ ଟେକ୍ସଚର୍ ଟ୍ୟାକ୍ ସରି ଟେକ୍ସଚର୍ ଯେଉଁ ଅଛି, ସେଠାରେ ଯାଇକି ଏଠି ଆପଣ ଗୋଟେ ଇମେଜ୍, ଯେଉଁ ଇମେଜ୍ ମୁଁ ଦୁଇଟା ୟୁଜ୍ କରିବି, ତ ସେଇ ଦୁଇଟା ଇମେଜ୍ର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦେଖନ୍ତୁ, ଏଇଟା ୟୁଜ୍ କଲା ପରେ ୟାର ସ୍କେଲ୍ଟାକୁ ବଢ଼େଇ କମେଇ ପାରିବେ ଆପଣ। ମେଣ୍ଟେନ୍ ରେଡ଼ିୟସ୍ ଆପଣ ଏନେବଲ୍ ବି କରିପାରନ୍ତି। ଦେଖନ୍ତୁ, ଯେମିତି ଭଲ ଲାଗିବ ଆପଣ ସେମିତି ରଖିବେ। ତ ରଖିଦେଲି ଏବେ। ତ ଏବେ ଷ୍ଟ୍ରୋକ୍ ବି ଏଠାରୁ ମୁଁ ବଢ଼େଇ ଦେଉଛି, 1 ଦେଇଦେଉଛି ଷ୍ଟ୍ରୋକ୍ ଏଠି। ତ ଷ୍ଟ୍ରୋକ୍ଟା ବି 1 ରଖିଦେଇଛି। ଏବେ ତଳେ ଆସନ୍ତୁ, ଦେଖନ୍ତୁ, ସେଡ଼୍ ଲଗେଇଦେବା।
ସେଟା ଏନେବଲ୍ କରିଦେଉଛି। ଏଇଟା ଏନେବଲ୍ ହେଇଗଲା। ତ ବ୍ଲର୍ ରେଡ଼ିୟସ୍ଟାକୁ ମୁଁ ପୁରା 3ରେ ରଖିଛି, 2 1ରେ ଥାଉ। ତାପରେ ଏଇଟା ମୋତେ ସରି ଅଫସେଟ୍ ଯେଉଁ ଏକ୍ସ ୱାଇ ଦୁଇଟା ଅଛି, ତ ଏଟାକୁ ଆପଣ ଆପଣଙ୍କ ଅନୁଯାୟୀ ରଖିବେ, ଯେମିତି ଦେଖି ରଖିବା ପାଇଁ ଚାହିଁବେ। ତ ଛାଇ ଭଳି ଏଇଟା ଆପଣଙ୍କୁ ଦେଖାଯିବ, ଦେଖନ୍ତୁ। ତ ୟାର ବି କଲର୍ ଆପଣ ଏଠି ଦେଇପାରିବେ। ତ ମୁଁ ଏଠି ବ୍ଲୁ କଲର୍ ଦେଇଦେବି, ସ୍କାଏ ବ୍ଲୁ କଲର୍ଟାକୁ ଏଠିକି ମୁଁ ଆଡ଼୍ କରିବି। ତ ଦେଖନ୍ତୁ, ଏଠି ଗ୍ରୀନ୍ କଲର୍ଟା ବି ଭଲ ଲାଗୁଛି, ତ ମୁଁ ସ୍କାଏ ବ୍ଲୁଟା ଦେଲେ ଆହୁରି ଭଲ ଲାଗିବ, ତ ସ୍କାଏ ବ୍ଲୁଟା ହିଁ ଦେଇଦେଉଛି। ତ ଦେଖନ୍ତୁ, ସ୍କାଏ ବ୍ଲୁ ଦେଇଗଲି। ଏବେ ପୁଣି ତଳକୁ ଆସନ୍ତୁ। ତାପରେ ଏଠି ଦେଖନ୍ତୁ, ଏଟାକୁ ଏନେବଲ୍ କରିଦେଲି। ଦେଖନ୍ତୁ, ତ ଏଟାକୁ ଆପଣ ଇଣ୍ଟେନ୍ସିଟି ବି ବଢ଼େଇ କମେଇ ପାରିବେ। ତାପରେ ଆଙ୍ଗେଲ୍ ଆପଣ ଯାହା ଅନୁଯାୟୀ ଆପଣ ଲାଇଟ୍ ଆଙ୍ଗେଲ୍ ଯେମିତି ରଖିବା ପାଇଁ ଚାହିଁବେ, ସେମିତି ବୁଲେଇକି ରଖିପାରିବେ 360 ଡିଗ୍ରୀ ପର୍ଯ୍ୟନ୍ତ। ତାପରେ ଏଠି ଦେଖନ୍ତୁ, ଯେତେ ସାରା ଅପସନ୍ ଅଛି, ତ ଆପଣ କରିକି ଦେଖିପାରିବେ ଉପର ତଳ କରିକି। ତ ଏବେ ପାଖାପାଖି ହେଇଗଲାଣି। ତ ଏବେ ପୁଣି ପ୍ଲସ୍ ଆଇକନ୍ କ୍ଲିକ୍ କରିକି ମୁଁ ଆଉ ଗୋଟେ ଟେକ୍ସଟ ନେଇ ଆସିଲି। ତ ଟେକ୍ସଟ ଏବେ ଦେଖନ୍ତୁ, ମୁଁ ଏଠି ମୋର ଯେହେତୁ ଚ୍ୟାନେଲ୍ର ନାମ YT studio, sorry, YT support Odia, ତ ସେଇଥିପାଇଁ ମୁଁ ଏଠି ସପୋର୍ଟ ଓଡ଼ିଆ ତ ତଳେ ଲେଖିଛି, YT ତ ଉପରେ ଲେଖା ହେଇଛି, ତ ସପୋର୍ଟ ଓଡ଼ିଆଟା ମୁଁ ଏଠି ଲେଖିଦେଲି। ଦେଖନ୍ତୁ, ଏବେ ଏଟାକୁ ରିସାଇଜ୍ କରିଦେବି। ତ ୟାର ବି ଗୋଟେ ଫଣ୍ଟ ୟୁଜ୍ କରିବା। ତ ନର୍ମାଲ୍ ଫଣ୍ଟଟା ଏମିତି ଭଲ ଲାଗୁନି, ତ ଫଣ୍ଟକୁ ଆସିବା। ଦେଖନ୍ତୁ, ଏକ ବଟନ୍ରେ କ୍ଲିକ୍ କଲା ପରେ ଫଣ୍ଟକୁ ଆସିଲି। ତାପରେ ଏଠି ବହୁତ ସାରା ଫଣ୍ଟ ଅଛି, ତ ମୁଁ ଏଠି ଆଉ ଗୋଟେ ଫଣ୍ଟ ୟୁଜ୍ କରୁଛି। ଏ ଫଣ୍ଟର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ବି ଏଠି ଆଡ଼୍ କରିପାରିବେ। ଏ ଯେଉଁ ଗ୍ରିକୋ ଲଞ୍ଚ ଯେଉଁ ଅଛି, ସେଇ ଫଣ୍ଟଟାକୁ ୟୁଜ୍ କରୁଛି। ତ ଦେଖନ୍ତୁ କେମିତି ଆସିଲା ଏବେ। ତ ଏବାରେ କ'ଣ କରିବି ନା, ଏବେ ପୁଣି ଏହାର ଯେଉଁ ସେଟ୍, ସରି, ଏହାର ଯେଉଁ କ'ଣ ନା ଷ୍ଟ୍ରୋକ୍ଟାକୁ ମୁଁ ଇନେବଲ୍ କରିଦେଲି। ଏହାପରେ ଦେଖିବା ଏହାର ଏଠି ପୁଣି ଯିବା ଆମେ ଟେକ୍ସଚରରେ ଯାଇକି ଏଠି ଇମେଜ୍ ଗୋଟେ ନେଇଯିବା। ଯେଉଁ ଗୋଟେ ଇମେଜ୍ ୟୁଜ୍ କରିଥିଲି, ଆଉ ଗୋଟେ ଇମେଜ୍ ଏଠୁ ୟୁଜ୍ କରିବି। ଦେଖନ୍ତୁ, କେଉଁ ଇମେଜଟା ୟୁଜ୍ କରିବି, ଏଇ ଇମେଜଟାକୁ ୟୁଜ୍ କରିବି। ୟାର ବି ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ୟାର ବି ମୁଁ ଏଠି ସ୍କେଲ୍ ବଢ଼େଇ ଦେଉଛି, ମେଣ୍ଟେନ୍ ରେଡ଼ିୟସ୍ ବି ମୁଁ ଏଠି ଦେଇଦେଉଛି, ୟାର ଏନେବଲ୍ କରିଦେଲି। ତାପରେ ତଳକୁ ଆସିବା। ଆସିଲା ପରେ ୟାର ଆପଣ କ'ଣ କରିପାରିବେ, ସେଡ଼ୋ ଦେଇଦେବେ। ସେଡ଼ୋର ବି କଲର୍ ଆପଣ ଦେଇପାରିବେ ଏଠି ଚୁଜ୍ କରିକି, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇ କଲର୍ଟା ଆପଣ ଏଠି ଦେବେ। ତ ଏଠି ବ୍ଲାକ୍ କଲର୍ ହିଁ ଭଲ ଲାଗୁଛି, ଦେଖାଯାଉ କ'ଣ କଲର୍ଟା ଭଲ ସେଇଟା ଦେବା। ତ ୟେଲୋ ବି ଭଲ ଲାଗୁଛି। ତ ଏନେବଲ୍ କରିଦେଲା ପରେ ଦେଖନ୍ତୁ, ଆହୁରି ଭଲ ବି ଆଟ୍ରାକ୍ଟିଭ୍ ଲାଗୁଛି। ତ ଆପଣ ଯେମିତି ଇଚ୍ଛା ରଖିପାରିବେ। ତ ମୁଁ ଏଠି ଯେମିତି ଭଲ ଲାଗିବ ସେଇ ଅନୁଯାୟୀ ମୁଁ ରଖୁଛି। ଦେଖନ୍ତୁ, ଆପଣ ଯେଉଁଟା ଭଲ ଲାଗିବ ଆପଣ ସେଇଟା ହିଁ ରଖିବେ। ତ ମୁଁ ଏଟାକୁ ଏନେବଲ୍ କରୁନାହିଁ ଆଉଟର୍ ଯେଉଁ ସେଡ଼ୋଟା। ତ ଦେଖନ୍ତୁ, ଏମିତି ହିଁ ହେଇଗଲା। ତ ଏବେ ୟାର ସାଇଜ୍ କରିକି ଠିକ୍ ଜାଗାରେ ବସେଇଦେବା, ତ ମିଡ଼ିଲ୍ ପଏଣ୍ଟ ରଖିବାକୁ। ତ ଏବେ ଦେଖନ୍ତୁ, ତାକୁ ମୁଁ ପୁଣି ଗ୍ରୁପ୍ କରିଦେଲି, ସେଇ ସେମ୍ ଗ୍ରୁପ୍ ସେମ୍ ପ୍ରୋସେସ୍, ପୁଣି ଗ୍ରୁପ୍ କରିଦେଲି। ପ୍ରଥମେ ଉପରେ ଟିପିବେ, ଉପରେ ଯେଉଁ ସ୍କୋୟାର ବକ୍ସରେ ମାରିବେ, ତାପରେ ସାଇଡ଼୍ରେ ଯେଉଁ ତଳେ ଆସିଲା ପରେ ତାକୁ ଗ୍ରୁପ୍ ଯେମିତି କରନ୍ତି ଦେଖିଲେ କରିଦେବେ ସେମିତି। ତାପରେ ନେକ୍ସଟ ଦେଖନ୍ତୁ, ଏଠିକି ଆସିଲେ। ଆସିଲା ପରେ ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ ମୁଁ ଏଠି ଲଗେଇବି ଏବେ। ତ ଏଠି ଆପଣ ଇମେଜ୍ ଲଗେଇ ପାରନ୍ତି। ଇମେଜ୍ ଦେଖନ୍ତୁ, ଏଠି ଅଛି ବ୍ୟାକଗ୍ରାଉଣ୍ଡ ଇମେଜ୍, ଏଇଟା ବି ଲଗେଇ ପାରିବେ ଆପଣ ମନ ଇଚ୍ଛା। ଏଠି କଲର୍ ବି ଦେଇପାରିବେ। ତ ଇମେଜ୍ ଲଗେଇଲା ବେଳକୁ ଦେଖନ୍ତୁ ଏତେ ଭଲ ବି ଲାଗୁନାହିଁ। ଯଦି ଆପଣଙ୍କୁ ପସନ୍ଦ ଅଛି ତ ଅଲଗା ଇମେଜ୍ ବି ଲଗେଇ ପାରିବେ। ତ ମୁଁ ଏଠି କଲର୍ ଫାଷ୍ଟ ଦେଇକି ଦେଖୁଛି। ଦେଖନ୍ତୁ, କଲର୍ ଦେଇଦେଲି। ଏଠି କଲର୍ ବି ହେଇପାରିବ, ଆପଣ ଚାହିଁଲେ ବି ସେଇ କଲର୍ ବକ୍ସ ସିଲେକ୍ଟ କରି କଲର୍ ନେଇପାରିବେ। ଦେଖନ୍ତୁ, ଏଠି କଲର୍ ଉପରେ ଲେଖା ହେଇଛି, ସେଇ କଲର୍ରେ ଆପଣ ଯାଇକି କଲର୍ଟାକୁ ଦେଇପାରିବେ। ତ ଦେଖନ୍ତୁ, ୟାର ମଧ୍ୟ ଏଠି ସେଡ଼ୋ ଆପଣ ଦେଇପାରିବେ। ଏଟାକୁ ସିଲେକ୍ଟ କରିକି ଆଉ ଥରେ ପୁରାଟା ଫୁଲ୍ର ସେଡ଼ୋ ବି ଏଠି ଆପଣ ଦେବେ ଯଦି ଆହୁରି ଭଲ ଲାଗିବ। ତ ଦେଖନ୍ତୁ, ସେଟା କମେଇ ବଢ଼େଇ ପାରିବେ। ଏଇଟା ଯେଉଁ ଅଫସେଟ୍ ଯେଉଁ ୱାଇ ଏକ୍ସ ୱାଇ ଅଛି, ତାକୁ କମେଇ ବଢ଼େଇ ପାରିବେ, ସାଇଡ଼କୁ ନେଇପାରିବେ। ତ ଆପଣ ଯେଉଁଟା ଭଲ ଲାଗୁଛି ଆପଣ ସେଇଟା କରିବେ। ତ ଦେଖନ୍ତୁ, ପୁରା ଭିଡ଼ିଓଟା କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ସେଭ୍ କରିକି ଦେଖିବା। ଦେଖନ୍ତୁ, ଏଠି ସେଭ୍ ବଟନ୍ କ୍ଲିକ୍ କଲା ପରେ ଏଠି କଷ୍ଟମ୍ ଯେଉଁ ଅଛି, କଷ୍ଟମ୍ରେ କ୍ଲିକ୍ କରିବେ। କଲା ପରେ ଏଇ ଯେଉଁ ଅଲ୍ଟ୍ରାରେ କ୍ଲିକ୍ କରିକି ସେଭ୍ ଟୁ ଗ୍ୟାଲେରୀକୁ କ୍ଲିକ୍ କରିବେ। କଲେ କ'ଣ ହେବ ନା, ଆପଣଙ୍କର ପୁରା ଫୁଲ୍ HDରେ ଆପଣଙ୍କର ଏଇଟା ଡାଉନଲୋଡ଼, ସରି, ସେଭ୍ ହେଇଯିବ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।